ବଲାଙ୍ଗୀର ସହର ସ୍ଥିତ ରାଜେନ୍ଦ୍ର ନାରାୟଣ ସିଂଦେଓ ସ୍ପୋର୍ଟସ୍ କମ୍ପେ୍ଲେକ୍ସଠାରେ ଚାଲିଛି ଗ୍ରୀଷ୍ମକାଳୀନ କ୍ରୀଡା ତାଲିମ ଶିବିର। ଏହି ଶିବିର ଏବେ ଛାତ୍ର ଏବଂ ଯୁବବର୍ଗଙ୍କ ପାଇଁ ଆକର୍ଷଣର କେନ୍ଦ୍ର ପାଲଟିଛି। ଶିବିରରେ ଅସି ଚାଳନା, ସନ୍ତରଣ ଏବଂ ସୁଟିଂ ଭଳି ଇଭେଣ୍ଟରେ କ୍ରୀଡ଼ାବିତ୍ମାନେ ତାଲିମ ଗ୍ରହଣ କରୁଛନ୍ତି। ଏହି ଶିବିର ମେ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଅସି ଚାଳନା ତାଲିମ ଶିବିରରେ 8ରୁ 20 ବର୍ଷ ବୟସ ବର୍ଗର ଖେଳାଳିମାନଙ୍କୁ ତାଲିମ ଦିଆଯାଉଛି। ଅସି ଚାଳନା ଶିବିରକୁ ସ୍ପୋର୍ଟସ୍ ହଷ୍ଟେଲ କୋଚ୍ ଅନ୍ୟାସା ରାଉତ ଏବଂ ରୋଶନ ସାହୁ ପରିଚାଳନା କରୁଛନ୍ତି। ଏହି ତାଲିମ ଶିବିରରେ 100 ଜଣ ଖେଳାଳି ତାଲିମ ଗ୍ରହଣ କରୁଛନ୍ତି। ସେହିପରି ଲନୱାଲ ଶିବିରରେ 12 ବର୍ଷରୁ 21 ଏବଂ 25 ବର୍ଷରୁ କମ୍ ବୟସ ବର୍ଗର ଖେଳାଳି ତାଲିମ ଗ୍ରହଣ କରୁଛନ୍ତି। ଏହି ଶିବିରକୁ କୋଚ୍ କୈଳାସ ମାଝୀ ପରିଚାଳନା କରୁଛନ୍ତି। ଏହି ତାଲିମ ଶିବିରରେ 80 ଜଣ ଖେଳାଳି ତାଲିମ ଗ୍ରହଣ କରୁଛନ୍ତି। ନିକଟ ଅତୀତରେ ବଲାଙ୍ଗୀରର ଲନୱାଲ ଖେଳାଳିମାନେ ଜାତୀୟ ସ୍ତରରେ ଏକାଧିକ ପଦକ ହାସଲ କରିବାରୁ ରାଜ୍ୟ କ୍ରୀଡ଼ା ବିଭାଗ ସେମାନଙ୍କୁ 18 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଥିଲେ। ଆର୍.ଏନ୍. ସିଂଦେଓ ସ୍ପୋର୍ଟସ୍ କମ୍ପ୍ଲେକ୍ସଠାରେ ଅସି ଚାଳନା ଏବଂ ଲନୱାଲ ବ୍ୟତୀତ ସନ୍ତରଣ ଏବଂ ସୁଟିଂ ତାଲିମ ଶିବିର ମଧ୍ୟ ଚାଲିଛି। ଏଠାରେ ଶତାଧିକ ଯୁବଛାତ୍ର ତାଲିମ ଗ୍ରହଣ କରୁଛନ୍ତି। ଗ୍ରୀଷ୍ମକାଳୀନ ଶିବିରରେ ଯେଭଳି ଭାବେ ଯୁବ ଛାତ୍ରମାନେ ଯୋଗଦେଇ ତାଲିମ ଗ୍ରହଣ କରୁଛନ୍ତି, ତାହା ଆଗାମୀ ଦିନରେ ବଲାଙ୍ଗୀର ତଥା ଓଡ଼ିଶାର କ୍ରୀଡ଼ା କ୍ଷେତ୍ରକୁ ସଫଳତା ଆଣିଦେବ। ଏନେଇ ଅସି ଚାଳନା ଏବଂ ଲନୱାଲ ସଂଘ ତତ୍ତ୍ୱାବଧାରକ କହିଛନ୍ତି।
ମୁଇଁ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ସ୍ପୋର୍ଟସ୍ ହଷ୍ଟେଲରେ କୋଚ୍ ହିସାବରେ ନିଯୁକ୍ତ ଅଛେଁ। ଏବେ ଆମର ଇନ 20 ତାରିଖରୁ ସମର୍ କ୍ୟାମ୍ପ ଚାଲି ଆସିଛେ। ଇନୁ ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରୁ ଛୁଆମାନେ ଆସିକରି ଇନ ଯୋଗଦାନ ଦେଇଛନ୍। ସକାଳୁ ସନ୍ଧ୍ୟାରେ ପ୍ରାକ୍ଟିସ୍ କରୁଛନ୍।
ଏବେ ସମର୍ କ୍ୟାମ୍ପ ଷ୍ଟାର୍ଟ ହେଲା ଆମର, ଯେନ୍ଟାକି 20 ତାରିଖରୁ 5 ତାରିଖ ତକ ଚାଲବା। ଦୁଇ ଟାଇମ୍ ଆମର ପିଲାରେ ଆସୁଛନ୍, ଦୁଇଟା ବ୍ୟାଚ୍ ଅଛେ, ସକାଳ ବେଲି ଇଭିନିଂରେ ବି ହଉଛନ୍। 30 30 60 ଯାଏ ପାର୍ଟିସିପେଟ୍ କରିଛନ୍। ଆମମାନେ ଏକ୍ସାଇଟେଡ଼ ବହୁତ ଅଛନ୍ ଯେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ପିଲାମାନେ ବହୁତ ବାହାରିକରି ଯେନ୍ଟାକି ଆମର ନ୍ୟାସନାଲ୍ ଗେମ୍ରେ ପରଫର୍ମାନ୍ସ ବହୁତ ଭଲ୍ ଥିଲା। ଏବେ ରାଜ୍ୟ ସରକାରଙ୍କ ତରଫରୁ ଯେନ୍ଟାକି ଆମର ଗୋଟେ ପହିଲା ଥର କରି ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଲନ୍ ବଲ୍ କୋର୍ଟଟା ହେବାର୍ ଲାଗି ଯାଉଛି, ବନବାର୍ ଲାଗି ଚାହୁଁଛି।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।